My dear plus 3 second year students, welcome to my channel Sanskrit Honors third semester class for KBDAV College students, Nirakarpur. ମହାକବି କାଳିଦାସଙ୍କ ପ୍ରଣୀତ ମେଘଦୂତ ଖଣ୍ଡ କାବ୍ୟ, ପାର୍ଟ 11, ଶ୍ଲୋକ ନମ୍ବର 21। ଅଥ ସାରଙ୍ଗାଣାಂ ମେଘମାର୍ଗ ସୂଚନମାହ। ନୀପಂ ଦୃଷ୍ଟ୍ୱା ହରିତ କପିଶಂ କେଶରୈଃ ଅର୍ଦ୍ଧରୂଢ଼ୈଃ ଆବିର୍ଭୂତ ପ୍ରଥମ ମୁକୁଳାଃ କନ୍ଦଳୀଶ୍ଚାନୁକଚ୍ଛಂ ଜଗ୍ଧ୍ୱା ଅରଣ୍ୟେଷୁ ଅଧିକ ସୁରଭିಂ ଗନ୍ଧମ୍ ଆଘ୍ରାୟ ଚୋର୍ବ୍ୟା ସାରଙ୍ଗାସ୍ତେ ଜଳଲବମୁଚଃ ସୂଚୟିଷ୍ୟନ୍ତି ମାର୍ଗମ୍। ହେ ବଳାହକ, ସାରଙ୍ଗାଃ ଅର୍ଦ୍ଧରୂଢ଼ୈଃ କେଶରୈଃ ହରିତକପିଶं ନୀପं ଦୃଷ୍ଟ୍ୱା ଅନୁକଚ୍ଛम् ଆବିର୍ଭୂତ ପ୍ରଥମମୁକୁଳାः କନ୍ଦଳୀः ଜଗ୍ଧ୍ୱା ଅରଣ୍ୟେଷୁ ଅଧିକ ସୁରଭିମ୍ ଉର୍ବ୍ୟାः ଗନ୍ଧम् ଆଘ୍ରାୟ ଚ ଜଳଲବମୂଚଃ ତେ ମାର୍ଗं ସୂଚୟିଷ୍ୟନ୍ତି। ହେ ବାରିଦ, କ୍ରମେଣ ଭୃଙ୍ଗାः ଅର୍ଦ୍ଧୋଦ୍ଗତ କିଞ୍ଜଳକୈଃ ପାଳାଶକୃଷ୍ଣପୀतं ସ୍ଥଳକଦମ୍ବପୁଷ୍ପं ବୀକ୍ଷ୍ୟ ମୃଗାः କଚ୍ଛ ସମୀପେ ପ୍ରକଟୀଭୂତାଦ୍ୟ କୁମଳା ଭୂକଦଳୀः ଭକ୍ଷୟିତା ଗଜାः ବନେଷୁ ଅତିସୁରଭିतं ଭୂମେः ଗନ୍ଧं ଘ୍ରାତ୍ୱା ଚ ଜଳବିନ୍ଦୁବର୍ଷିଣଃ ତବ ପନ୍ଥାନम् ଅବଶ୍ୟं ସୂଚୟିଷ୍ୟନ୍ତି। ଯକ୍ଷମୁଖରେ ମେଘମାର୍ଗ ସୂଚାଇବା ଏକମାତ୍ର ସାଧନ ନୁହେଁ, ବରଂ ଅନ୍ୟ ଇତର ପ୍ରାଣୀମାନଙ୍କ ମାଧ୍ୟମରେ ମେଘମାର୍ଗର ସୂଚନା ଦେଇ କବି କାଳିଦାସ ନିଜର ପ୍ରକୃତି ପ୍ରିୟତା ଓ ପ୍ରାଣୀ ପ୍ରେମର ପରାକାଷ୍ଠା ନିଦର୍ଶନ କରିଛନ୍ତି। ଯକ୍ଷ କହୁଛି କ'ଣ ନା, ହେ ମେଘ, ତୁମେ ଅଳ୍ପ ଅଳ୍ପ ବୃଷ୍ଟି କରି ଆଗକୁ ବଢ଼ିବା। ତୁମର ଏଇ ଝିପିଝିପି ବର୍ଷାରେ ସ୍ଥଳ କଦମ୍ବ ଫୁଲ ସବୁ ଫୁଟିବେ। ସେହି ଅର୍ଦ୍ଧ ନିର୍ଗତ କେଶର ଦ୍ୱାରା ସବୁଜ ଧୂସର କଦମ୍ବ ପୁଷ୍ପକୁ ଦେଖି ଭ୍ରମରମାନେ ଆନନ୍ଦରେ ସମ୍ପୂର୍ଣ୍ଣ ସଦ୍ୟ ମଧୁପାନ କରିବା ଆଶାରେ ତୁମ ମାର୍ଗକୁ ସୂଚାଇବେ। କୁରଙ୍ଗ ବା ହରିଣମାନେ ଜଳାର୍ଦ୍ର ସ୍ଥାନରେ ପ୍ରଥମ କରି ମୁକୁଳଯୁକ୍ତ ହୋଇଥିବା ଭୂମି କଦଳୀ ଭକ୍ଷଣ କରି ଖୁସିରେ ତୁମ ବାଟ ସୂଚାଇବେ। ହାତୀମାନେ ବନରେ ପୃଥିବୀର ଅତି ସୁଗନ୍ଧିତ ସୁବାସକୁ ଆଘ୍ରାଣ କରି କରି ତୁମର ଗମନର ମାର୍ଗକୁ ସୂଚିତ କରିବେ। ଏଣୁ ତୁମେ ଅନେକ ପ୍ରାଣୀ ସଙ୍ଗ ଲାଭ କରି ନିଜକୁ କୃତାର୍ଥ ମନେ କରିବ। ବ୍ୟାକରଣ। ନୀପମ୍ ନୀପଯୁକ୍ତ ଅମ୍ ପୁଲ୍ଲିଙ୍ଗ, କର୍ମଣି ଦ୍ୱିତୀୟା। ଦୃଷ୍ଟ୍ୱା ଦୃଶଯୁକ୍ତତ୍ୱାଚ୍। ହରିତಂ ଚ ତତ୍ କପିଶಂ ତତ୍ କର୍ମଧାରୟଃ। ହରିତକପିଶಂ, ହରିତକପିଶಂ କର୍ମଣି ଦ୍ୱିତୀୟା। କେଶରୈଃ ହେତୌ ତୃତୀୟା। ଅର୍ଦ୍ଧରୂଢ଼ୈଃ ଅର୍ଦ୍ଧಂ ଯଥା ତଥା ରୂଢ଼ାଃ ତୈଃ ସୁପ୍ସୁବା ସମାସ। ଅର୍ଦ୍ଧରୂଢ଼ୈଃ ହେତୌ ତୃତୀୟା। ରୂଢ଼ାଃ ରୁଃ ଯୁକ୍ତ କ୍ତ ଯୁକ୍ତ ଜସ୍ ପୁଲ୍ଲିଙ୍ଗ। ଆବିର୍ଭୂତ ପ୍ରଥମ ମୁକୁଳାଃ ଆବିର୍ଭୂତାଃ ପ୍ରଥମ ମୁକୁଳାଃ ଯାସାಂ ତାଃ ବହୁବ୍ରୀହି। ଆବିର୍ଭୂତାଃ ଆବିଷଯୁକ୍ତ ଭୂଯୁକ୍ତ କ୍ତ ଯୁକ୍ତ ଜସ୍ ପୁଲ୍ଲିଙ୍ଗ। ଜଗ୍ଧ୍ୱା ଅଦଯୁକ୍ତ ତ୍ୱା। ଅରଣ୍ୟେଷୁ ଅଧିକରଣେ ସପ୍ତମୀ। ଅଧିକ ସୁରଭିମ୍ ଅଧିକಂ ଯଥା ତଥା ସୁରଭିଃ ତಂ ସୁପ୍ସୁବା ସମାସ। ଅଧିକ ସୁରଭିମ୍ କର୍ମଣି ଦ୍ୱିତୀୟା। ଗନ୍ଧମ୍ ଗନ୍ଧ ଯୁକ୍ତ ଅମ୍ ପୁଲ୍ଲିଙ୍ଗ, କର୍ମଣି ଦ୍ୱିତୀୟା। ଆଘ୍ରାୟ ଆ ଯୁକ୍ତ ଘ୍ରା ଯୁକ୍ତ ଲ୍ୟପ୍। ଉର୍ବ୍ୟାः ଉର୍ବି ଯୁକ୍ତ ୱସ୍ ସ୍ତ୍ରୀଲିଙ୍ଗ। ଉର୍ବ୍ୟାः ଶେଷ ଷଷ୍ଠୀ। ସାରମ୍ ଅଙ୍ଗಂ ୟସ୍ୟ ସଃ ତେଃ ସାରଙ୍ଗାଃ ବହୁବ୍ରୀହି। ସାରଙ୍ଗାଃ ବିଭକ୍ତି ପ୍ରକରଣ ହେଉଛି କର୍ତ୍ତରି ପ୍ରଥମା। ଜଳଲବମୁଚଃ ଜଳସ୍ୟ ଲବାଃ ଷଷ୍ଠୀ ତତ୍ପୁରୁଷ। ତାନ୍ ମୁଞ୍ଚତି ଇତି ତସ୍ୟ ଉପପଦ ତତ୍ପୁରୁଷ। ସୂଚୟିଷ୍ୟନ୍ତି ସୂଚ୍ ଯୁକ୍ତ ଣିଚ୍ ଯୁକ୍ତ ଲୁଟ୍ ଝି ମାର୍ଗಂ କର୍ମଣି ଦ୍ୱିତୀୟା। 22 ନମ୍ବର ଶ୍ଲୋକ। ଅତ୍ର ସିଦ୍ଧାଃ ମେଘं ମାନୟିଷ୍ୟନ୍ତୀତି ତଦାହ। ଅମ୍ବୋବିନ୍ଦୁଗ୍ରହଣ ଚତୁରାଂଶ୍ଚାତକାନ୍ ବୀକ୍ଷମାଣାଃ ଶ୍ରେଣୀଭୂତାଃ ପରିଗଣନୀୟା ନିର୍ଦ୍ଦିଶନ୍तो ବଳାକାः ତ୍ୱାମାସାଦ୍ୟ ସ୍ତନିତସମୟେ ମାନୟିଷ୍ୟନ୍ତି ସିଦ୍ଧାଃ ସ୍ୱତ୍କମ୍ପାନି ପ୍ରିୟସହଚରୀ ସମ୍ଭ୍ରମାଲିଙ୍ଗିତାନି। ହେ ମେଘ, ଅମ୍ବୋ ବିନ୍ଦୁଗ୍ରହଣ ଚତୁରାନ୍ ଚାତକାନ୍ ବୀକ୍ଷମାଣାଃ ଶ୍ରେଣୀଭୂତାଃ ବଳାକାଃ ପରିଗଣନୀୟା ନିର୍ଦ୍ଦିଶନ୍ତଃ ସିଦ୍ଧାଃ ତବ ସ୍ତନିତସମୟେ ସ୍ୱତ୍କମ୍ପାନି ପ୍ରିୟସହଚରୀ ସମ୍ଭ୍ରମାଲିଙ୍ଗିତାନି ଆସାଦ୍ୟ ତ୍ୱାಂ ମାନୟିଷ୍ୟନ୍ତି। ହେ ମେଘ, ବୃଷ୍ଟିଜଳ ଗ୍ରହଣେ ନିପୁଣାନ୍ ଚାତକାନ୍ ପଶ୍ୟନ୍ତଃ ବଦ୍ଧପଙ୍କ୍ତିଃ ବଳାକାଃ ଏକା ଦ୍ୱେ ତିସ୍ରଃ ଇତି ସଂଖ୍ୟାନେନ ହସ୍ତୈଃ ଦର୍ଶୟନ୍ତଃ ସିଦ୍ଧଗଣାଃ ତବ ମନ୍ଦ୍ରଗର୍ଜନକାଳେ ବିନା ପ୍ରାର୍ଥନାं ପ୍ରିୟସହଚରୀଣାं ସହସା ଭୟାତୁରାନ୍ ଆଶ୍ଳେଷାନ୍ ଲବ୍ଧ୍ୱା ତ୍ୱାಂ ମାନୟିଷ୍ୟନ୍ତି। ପ୍ରକୃତିର ଚିତ୍ରଣ କବି କାଳିଦାସ ଏଠାରେ ଉତ୍କୃଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ଏଠାରେ ମେଘାଚ୍ଛନ୍ନ ଆକାଶ, ଚାତକଙ୍କ ଜଳପାନ, ଧାଡ଼ିବନ୍ଧା ବଳକାଗଣ ଓ ସିଦ୍ଧମାନଙ୍କ ପ୍ରିୟତମା ସହ ଆକାଶରେ ମନୋବିନୋଦନ ପାଇଁ ବିଚରଣ ବେଶ ହୃଦୟାର୍ଚକ ହୋଇଛି। ଯକ୍ଷ କହୁଛି, ହେ ମେଘ, ଦେବଯୋନି ବିଶେଷ ସିଦ୍ଧ ପୁରୁଷଗଣ ସେମାନଙ୍କ ପ୍ରିୟାମାନଙ୍କ ସହ ଆକାଶରେ ବିଚରଣ କରୁଥିବେ। ତୁମ ବିହିତ ବୃଷ୍ଟି ଜଳର ବିନ୍ଦୁଗୁଡ଼ିକ ଚତୁର ଚାତକମାନେ ପାନ କରୁଥିବେ। ସେମାନଙ୍କୁ ସିଦ୍ଧମାନେ ଅତି ନିବିଡ଼ ଦୃଷ୍ଟିରେ କୌତୂହଳରେ ଦେଖୁଥିବେ। ବର୍ଷଯାକ କାଳ ତୁମରି ଜଳପାନ କରି ଚାତକମାନେ ଚାହିଁଥାନ୍ତି, କାରଣ ଭୂପୃଷ୍ଠ ଉଦକକୁ ସେମାନେ ରୋଗ ହେତୁ ଗ୍ରହଣ କରନ୍ତି ନାହିଁ। ବର୍ଷଯାକର ତୃଷା ମେଣ୍ଟାଇବା ପାଇଁ ଅତି ଚତୁରତାର ସହ ସେମାନେ ଜଳପାନ କରୁଥିବାର ଦୃଶ୍ୟ ସିଦ୍ଧମାନଙ୍କ ଦୃଷ୍ଟି ପଥାରୂଢ଼ ହେବ। ଏହାଛଡ଼ା ତୁମେ ଆସିଲେ ଗର୍ଭାଧାନ ସୁଖପ୍ରାପ୍ତି ପାଇଁ ବଗୁଲିମାନେ ଧାଡ଼ି ଧାଡ଼ି ହୋଇ ଆକାଶରେ ଉଡ଼ୁଥିବେ। ସେମାନଙ୍କୁ ହାତ ଉଠାଇ 1, 2, 3 ସଂଖ୍ୟାଦିରେ ସିଦ୍ଧମାନେ ସେମାନଙ୍କ ପତ୍ନୀଙ୍କୁ ଗଣନା କରି ଦେଖାଉଥିବେ। ଏହି ସମୟରେ ତୁମର ଘୋର ଗର୍ଜନ ଶବ୍ଦ ସେମାନଙ୍କୁ ଚମକାଇ ଦେବ ଏବଂ ସେମାନେ ଭୟରେ ତୁରନ୍ତ ସିଦ୍ଧମାନଙ୍କୁ ଆଲିଙ୍ଗନ କରିବେ। ବିନା ଯାଚନାରେ ପ୍ରାପ୍ତ ଆଲିଙ୍ଗନ ପାଇଁ ସିଦ୍ଧମାନେ କୃତଜ୍ଞତାବଶତଃ ତୁମକୁ ଧନ୍ୟବାଦ ସହ ସମ୍ମାନ କରିବେ। ଏହାଠାରୁ ବଳି ସୌଭାଗ୍ୟ ମେଘର ଆଉ କ'ଣ ଥାଇପାରେ? ଏଥିରୁ ସ୍ପଷ୍ଟ, ବିରହାତୁର ଯକ୍ଷର ପ୍ରିୟାଲିଙ୍ଗନ ପାଇଁ ଉତ୍କଣ୍ଠାର ଏହା ପରିପ୍ରକାଶ। ଏଣୁ ସିଦ୍ଧାଙ୍ଗନାମାନେ ଆଲିଙ୍ଗନ ଦ୍ୱାରା ନିଜ ହୃଦୟର ଶାନ୍ତି ସେ ଲାଭ କରିଛି। ବ୍ୟାକରଣ। ଅମ୍ବସାಂ ବିନ୍ଦବଃ ଷଷ୍ଠୀ ତତ୍ପୁରୁଷ, ତେଷାଂ ଗ୍ରହଣಂ ଷଷ୍ଠୀ ତତ୍ପୁରୁଷ, ତସ୍ମିନ୍ ଚତୁରଃ ତାନ୍ ସୁଷୁଭା ସମାସ। ଅମ୍ବୋ ବିନ୍ଦୁ ଗ୍ରହଣ ଚତୁରାନ୍ ଗ୍ରହଣಂ ଗ୍ରହଯୁକ୍ତ ଭାବେ ଲ୍ୟୁଟ୍ ଯୁକ୍ତ ସୁ କ୍ଲୀବଲିଙ୍ଗ। ଚାତକାନ୍ କର୍ମଣି ଦ୍ୱିତୀୟା। ବୀକ୍ଷମାଣାଃ ବିଯୁକ୍ତ ଇକ୍ଷ୍ ଯୁକ୍ତ କର୍ତ୍ତରି ସାନଚ୍ ଯୁକ୍ତ ଯସ୍ ପୁଲ୍ଲିଙ୍ଗ। ବୀକ୍ଷମାଣାଃ କର୍ତ୍ତରି ପ୍ରଥମା। ପରିଗଣନୟା କରଣେ ତୃତୀୟା। ନିର୍ଦ୍ଦିଶନ୍ତଃ ନିର୍ଯୁକ୍ତ ଦିଶ୍ ଯୁକ୍ତ ଶତ୍ରୁ ଯୁକ୍ତ ଯସ୍ ପୁଲ୍ଲିଙ୍ଗ। ନିର୍ଦ୍ଦିଶନ୍ତଃ କର୍ତ୍ତରି ପ୍ରଥମା। ଆସାଦ୍ୟ ଆଯୁକ୍ତ ସଦ୍ ଯୁକ୍ତ ଣିଚ୍ ଯୁକ୍ତ ଲ୍ୟପ୍। ସ୍ତନିତ ସମୟେ ସ୍ତନିତସ୍ୟ ସମୟଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ସ୍ତନିତ ସମୟେ ଅଧିକରଣେ ସପ୍ତମୀ। ସିଦ୍ଧ ସିଦ୍ଧ ଯୁକ୍ତ କର୍ତ୍ତରିକ୍ତ ସିଦ୍ଧାଃ କର୍ତ୍ତରି ପ୍ରଥମା। ଉତ୍କମ୍ପେନ ସହ ବର୍ତ୍ତମାନಂ ତାନି ସ୍ୱତ୍କମ୍ପାନି ସ୍ୱାର୍ଥ ବହୁବ୍ରୀହି। ଉତ୍ ଯୁକ୍ତ କମ୍ପ ଯୁକ୍ତ ଭାବେ ଘଞ୍ଜ ଯୁକ୍ତ ଟା ପୁଲ୍ଲିଙ୍ଗ।
ପ୍ରିୟା ସହଚରୀ କର୍ମଧାରୟଃ ତସ୍ୟାଃ ସମ୍ଭ୍ରମଃ ଷଷ୍ଠୀ ତତ୍ପୁରୁଷ। ତେନ ଆଲିଙ୍ଗିତಂ ତାନି ସୁପ୍ସୁବା ସମାସ। ପ୍ରିୟଃ ସହଚରୀ ସମ୍ଭ୍ରମାଲିଙ୍ଗିତାନି। ସହଚରତି ଇତି ସହଚରୀ ଉପପଦ ତତ୍ପୁରୁଷ। ସହଚର ସହ ଯୁକ୍ତ ଚର ଯୁକ୍ତ ଟ ଯୁକ୍ତ ଣିପ୍ ଯୁକ୍ତ ସୁ ସ୍ତ୍ରୀଲିଙ୍ଗ। ସମ୍ଭ୍ରମଃ ସମ୍ ଯୁକ୍ତ ଭ୍ରମ ଯୁକ୍ତ ଭାବେ ଘଞ୍ଜ ଯୁକ୍ତ ସୁ ପୁଲ୍ଲିଙ୍ଗ। ଆଲିଙ୍ଗିତମ୍ ଆ ଯୁକ୍ତ ଲିଙ୍ଗ ଯୁକ୍ତ ଭାବେ ତ ଯୁକ୍ତ ସୁ କ୍ଳୀବଲିଙ୍ଗ। Next class.